ତୋର ପାଖରେ ଗୋଟେ କ୍ୱାଲିଟି ଅଛି ଗାଇବାର। ତୁ ଗାଇକି ଜଣକୁ ହିପ୍ନୋଟାଇଜ୍ କରିଦେବୁ। ତୋର ଗୀତର ସ୍ୱର ମଧୁରତା ଅଛି, ତୋର ଭଗବାନ ଦେଇଛି। ତୁ ସେ ଗୀତ ମଝିରେ ଯେତେବେଳେ ଲୋକକୁ ବୁଝେଇବୁ, ମୋତେ ଏନ୍ତା ଦିନେ ଭଲ ଲାଗିଥିଲା, ମୁଁ ଏନ୍ତା ଗାଇଥିଲି ଆଉ ମୋର ଏନ୍ତା ହେଇଥିଲା, ଲୋକର ଶୁଣବାର ଯେଉଁ ଗୀତଟାକୁ ଆନନ୍ଦ ନେବାର ଯେଉଁ ମଜାଟା ଅଛି, ସେଇଟା କମିଯାଏ। ତାପରେ ଗୋଟେ ଲୋକ ମାଇକ୍ରେ ଦୁଇ ପଦ କହିବ, ତାର ପାଇଁ ପ୍ରିପାରେସନ୍ ଦରକାର। ଏଠି ତ ମୁଁ जो କହୁଥିଲି କି ନାହିଁ, ସେ जो मेरा जो था, हम जो क्या था और जो ତ ତୋର जो କ୍ୱାଲିଟି ଅଫ୍, କାହିଁକି ନା ସବୁବେଳେ ବୁଝିବ ଯେ ମୋର କେଉଁଟା କ୍ୱାଲିଟି ଅଛି, ମୁଁ କେଉଁଟାକୁ ଏନକ୍ୟାସ୍ କରିପାରିବି। ମୋର ଏନକ୍ୟାସମେଣ୍ଟ ଗୀତରେ ମାଷ୍ଟରୀ ଅଛି। ଗୀତ ଠୁକୁ ପ୍ରବଚନ ଠୁକବାର ଅଛି, ଆସ ସାଇଡ଼୍ରେ ବସ, ମାଇକ୍ ଧର। ରାଙ୍ଗାଗୁଡ଼କୁ ବି ଦେଇଛେଁ, କହୁଥିଲି ଯେ ବହୁତ ମୁଁ ତମେ କରବ ବୋଲି ସେ କହିବ। ତ ତମର ସେ ଜିନିଷଟା ନାହିଁ, ତମର ଏଇଟା କରବ। ଯଦି ସେଟାକୁ ସ୍କିପ୍ କରବାର ଇଚ୍ଛା ଅଛି, you take right practice, ଭଲ ପ୍ରିପାରେସନ୍ ଦରକାର। ଏଠି ଦେଖୁଛୁ କି ନା, ମୁଁ ପ୍ରବଚନ ଆସିଲା ପରେ ଗୋଟା ଗୋଟା ଡାଏରୀ ଲେଖୁଛି ବସି। ମୋତେ ଏଇ ଫୋକସ୍କୁ ଯିବା, ଆଜିର ବିଷୟର ଷ୍ଟାର୍ଟିଂଟା କ'ଣ ହେବ, ଅପ୍ଟା କେଉଁଟା ହେବ, ଫଲ୍ ଡାଉନ୍ଟା କେଉଁଠି ହେବ, କେଉଁ ସବଜେକ୍ଟକୁ ନେବି, କେତେ ଦୂର physical, mental, spiritual, economical, social, emotional, କେଉଁ ଜାଗାକୁ ଲୋକଙ୍କୁ ମୋତେ ବୁଝେଇକିନା ଟୋଟାଲ୍ ସବଜେକ୍ଟର ମୋଟୋଟା ଆସିକି କେଉଁଠି ସାରିବି। ଏମିତି କିଏ 5 ମିନିଟ୍ ଭାଷଣ ଦେଇଦେଲେ ଯଦି କିଛି ହେଇଯାଆନ୍ତା, ସେଇଟା ୟୁଟ୍ୟୁବରେ ଚାଲେ। ଆଜି ଆପେଲ ଖାଇଲେ କ'ଣ ଫାଇଦା ହୁଏ? ଆପେଲରେ ଫ୍ୟାକ୍ସ ଲଗା ହେଇଥାଏ, ତେଣୁ ଚମଡ଼ାଟା ଖାଇବ ନାହିଁ, ଭିତରଟା ଖାଇବ। ସେଠି ମଞ୍ଜି ଥାଏ, ମଞ୍ଜିକୁ ଚାବ, ଚଳିଯିବ। ଗୋଟେ ପ୍ରବଚନ ସ୍କେଲରେ 2 ଘଣ୍ଟା 3 ଘଣ୍ଟା ତତେ ଗୋଟେ ସବଜେକ୍ଟକୁ ନେବାର ଅଛି। 3 ଘଣ୍ଟା ଭିତରେ ସମସ୍ତେ ଶ୍ରୋତା ନଥାନ୍ତେ, କିଛି ଲୋକ ଭୋଗ ଖାଇ ଆସିଥାନ୍ତେ, କିଛି ଲୋକ का बोलता है बाबा देखने जाते हैं, ବଟ୍ କିଛି ଲୋକ ରିଏଲି ତାର ଭିତରୁ ଯେଉଁମାନେ କି ଆଗକୁ ଆମର ମେସେଜଟା ପହଞ୍ଚେଇବେ, ସେମାନଙ୍କୁ ସେ ବିଷୟଟାକୁ ଅଣ୍ଡରଷ୍ଟାଣ୍ଡ କରାଇବାର ଅଛି। ତ ତାର ମାଧ୍ୟମରେ ଗୀତ ହେଲା, ବାଜା ହେଲା, ତାର ଭିତରେ ଟିକେ ଛୋଟିଆ ମୋଟିଆ ଚୁଟକୁଲା ହେଲା, ସେସବୁ ମସଲା ଫସଲା ମିଶେଇକି ତାକୁ ଦିଆଯାଏ। ତେଣୁ it is second mistake କି ଆମେ ଗୀତ ଗାଇଲା ବେଳେ ପ୍ରବଚନ ଦେଉଥିଲୁ। ଭଲ, ଖରାପ ନୁହେଁ, ସେଇଟା ତୁମର ଓଡ଼ିଆ ଲାଙ୍ଗୁଏଜରେ ଚଳିଯିବ, ହିନ୍ଦୀ ଲାଙ୍ଗୁଏଜରେ ନାଇଁ ଚାଲେ। ଗୋଟେ ଗୀତଟା ଆମେ ଯେଉଁ ସେଟ୍ଟା 3 ମିନିଟ୍ ରଖବା, ଲୋକଟା ସେଠି କ'ଣ ହୁଏ, ଗୋଟେ ବାତାବରଣଟା ବନେ। ଏଇଟା ହେଉଛି ସେକେଣ୍ଡ ମିଷ୍ଟେକ୍। ଥାର୍ଡ଼ ମିଷ୍ଟେକ୍ ହେଲା ତାକୁ ଚାନ୍ସ ଯେତିକି ଦେବାର କଥା ନାଇଁ ଦିଆଗଲା। ଫୋର୍ଥ ମିଷ୍ଟେକ୍ ହେଲା, ତମେ ଚାରିଜଣ ଲୋକ ଅଛ, ତାକୁ ଯଦି ଝାଡ଼ରେ ନିଆଁ ଲଗେଇ ଦେଇତ, ତାକୁ ଯଦି ଝାଡ଼ରେ ଲଗେଇକି ମାଇକ୍ ଧରି ଦେଇତ, ସିଏ ଡେଗି ଦେଇତା ଫାର୍ଷ୍ଟ ଷ୍ଟେଜ୍ରେ, ଷ୍ଟାର୍ଟଟା ଫେସ୍ ଫେଲ୍ ଖାଇଗଲା। ମୁଁ କାହାକୁ ଫୋର୍ସଫୁଲି ଷ୍ଟେଜ୍ରେ ମାଇକ୍ ଧରାଇବାକୁ ଚାହେଁ ନାହିଁ, ବଟ୍ ଆସିଛ ମାନେ ଏଠି କେହି ତୁମର ନିଜ ଲୋକ ନାହିଁ କି ଭୁଲଟେ କରିଦେଲେ କିଏ ଲାଜ କରିବ, ମୁଁ ଅଛି ଷ୍ଟେଜ୍ରେ। ତେଣୁ ସେ ତାର ମୌକାର ଫାଇଦା ଉଠାଇବାର ଥିଲା। ଏଇଟା ହେଉଛି ଫୋର୍ଥ ମିଷ୍ଟେକ୍ ହେଲା, ମାର୍କେଟିଂରେ ଆମେ ଥିଲୁ, ଏମାନେ ବ୍ୟାକଅପ୍ ଦେବା ପାଇଁ ବି ଗଲେ, ବିକା ହେଲା ବି, କିନ୍ତୁ ଆମେ ଅଡ଼ିଏନ୍ସକୁ ବା ଲୋକକୁ ଯେଉଁ ହିସାବରେ ରୋକିବାର କଥା ଥିଲା, ସେକେଣ୍ଡ ଦିନ ଯେତେବେଳେ ମାର୍କେଟର ଫୁଲ୍ ମୌକା ଥିଲା, ସେ ସମୟରେ ଲୋକ ଭିଡ଼ ପାଇଁ ପଳେଇଲେ। ବୁଝିହେଉଛି? ସେକେଣ୍ଡ ଟାଇମ୍ର ମାର୍କେଟ ଷ୍ଟ୍ରାଟେଜି ସବୁବେଳେ ରଖିବ, ଯୁଡ଼ି ଟେବୁଲ୍ ବନେଇବ, ଗୋଟେ ରେଡ଼ି ଥିବ, ଯଦି ଭିଡ଼ ବଢ଼ିଲା ସେକେଣ୍ଡ ମାର୍କେଟକୁ ସ୍କିପ୍ କରିବ। ତୃତୀୟ ହେଲା, ଯେଉଁ ଲୋକମାନେ ଯାହା କ୍ୱେଶ୍ଚନ୍ କ୍ୱାରି କରୁଛନ୍ତି, ସେଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ଦେବାକୁ ଚେଷ୍ଟା କର, ଟୁ the point. ସେଠି ପ୍ରବଚନ ଦେବାର ନାହିଁ। ସେ କ'ଣଟା ପଚାରୁଛି, ଯେମିତି ଥାପା ଆସିଲା, ଥାପା କ୍ୱେଶ୍ଚନ୍ କରୁଛି କହିକି ଆମେ ସବୁ ବ୍ୟତିବ୍ୟସ୍ତ ହେଲେ, କ୍ୱେଶ୍ଚନ୍ ତ ଆମର ବାବା କାଳେଶ୍ୱର ବି କରେ, ଅଙ୍କିଆ ମିଶ୍ର, କାଳିଆ ମିଶ୍ର, ୟାଙ୍କର ପ୍ରଶ୍ନ ତ ମୁସ୍କିଲ ପ୍ରଶ୍ନ ନା। ଯଦି ଆମେ ବୁଝିପାରବା ଯେ ତାଙ୍କୁ ଗୋଟେ ଲାଇନ୍ରେ ଆନ୍ସର୍ଟା କେମିତି ଦେବା ଆଉ ଏକ୍ଜାକ୍ଟ, ତ ତାର ପ୍ରୋବ୍ଲେମ୍ କ'ଣ ଥିଲା? ଏମାନେ ମେନ୍ ପାୱାର ତ ଗଲେ, କିନ୍ତୁ ତାଙ୍କୁ ଆଗରୁ ସେ ବିଷୟରେ ଯେଉଁ ବେସିକ୍ ନଲେଜ ଦେବାର କଥାଟା ଦିଆହେଇନି। ତୃତୀୟ ହେଲା, ମୁଁ ଏଠୁ ବାର ବାର ଥାପାକୁ ପଠାଏ, ଯା ତାଠୁ ଶିଖିବୁ, ଯା ତାଠୁ ଶିଖିବୁ। ତ ଆମେ ଆମର ମାର୍କେଟରେ ବ୍ୟସ୍ତ। ତୁ ଭାବୁନାହିଁ ମୁଁ ଦେଖୁନାହିଁ ଥିଲି, ଉପରୁ ବସିକି ଦେଖୁଥିଲି କେମିତି ମାର୍କେଟ ହେଉଛି, କ'ଣଟା ବିକୁଛନ୍ତି, କେମିତି ଲୋକ, ସେ ଲୋକଟା ମୁର୍ଗା ଆସିଛି बट हलाल नहीं कर पाया, कस्टमर दुकान में आया लेकिन उसको मुर्गा बना नहीं पाया। କ'ଣ ପାଇଁ ବନେଇ ନାହିଁ ପାରି, ତାର ରହସ୍ୟ କ'ଣ?
ତାର ମୁଖ୍ୟ କାରଣ ହେଲା ଯେ ତମମାନଙ୍କର ସାଧନାରେ କମି ରହିଛି। ମୁଁ କହୁନାହିଁ ଯେ ତମେ 2-2 ଘଣ୍ଟା ଦୀପ ଜଳେଇକି ତପସ୍ୟା କର କହି, ବଟ୍ ୟାର ମହତ୍ଵ ତମେମାନେ ନିଜେ ବୁଝିପାରୁଥିବ ଯେ ଜପ, ଧ୍ୟାନ, ଆସନ, ମୁଦ୍ରା, ପ୍ରାଣାୟାମ, ଯଜ୍ଞ। ତୃତୀୟ ହେଲା ଯଜ୍ଞ, ପୂଜା ପାଠ। ସିଏ ଏକଲା କଭର କରୁଥିଲା, ତାର ସହିତ ବାକିମାନେ, ମୁଁ ଆସିକି ଏଠି ଥକିକିନା ଶୋଇଲି ମାନେ ବାକିମାନେ ବି ଇଆଡ଼େ ପଳେଇ ଆଇଲେ, ଠେଲି ଠେଲି ପଠେଇଲେ ଯଜ୍ଞକୁ ଯିବ। ସିଏ ପୂଜା କରୁଛି ମାନେ ତାକୁ ବେକଅପ୍ ଦେବାର ଅଛି। ଦୁଇଟା ବେକଅପ୍, ଗୋଟେ ହେଲା ଯେ ଆମେ ଶିଖବା ଏଠି ନାଇଁ, ଆମେ ତ ଟୁକୁଳି ମାଇଝିମାନେ ଆମେ କ'ଣଟା ଶିଖମୁ ନାହିଁ। ଯଶ ନାନୀ ଗୋଟେ ମୋର ଥିଲା, ସେ ବାମଣ ଏଇ ମନ୍ତ୍ର ପରେ କେଉଁ ମନ୍ତ୍ର କରବ ତା ଠିକ୍ କାନେ କାନେ ଥିବ। ମୋର ପିଉସୀ ନାନୀ ବଡ଼ଟା ଏବେ ବି ବଞ୍ଚିଛି, ଖଟରେ ପଡ଼ିଛି, ଯାଇନି ଏବେ ଯାଏ। କିନ୍ତୁ ତାର ପାଖରେ ସେତିକି ନଲେଜ ଯେ ନାଥ ପଣ୍ଡା କେଉଁ ମନ୍ତ୍ରଟା ଛାଡ଼ିଛି ସେଇଠି ଧପିକିନା ବସିବ। ତ ନାଥ ପଣ୍ଡା ପୂଜା କଲାବେଳେ ତାର ଥର ଥର, ତୁ ଯା ତ ଏଠୁ, ତୁ ନାଇଁ ରହ, ତୁ ପଳା। ହଁ, ମୁଁ ପଳେଇବି ଆଉ ତୁ କାଟି କୁଟାକିନା ପୂଜା କରିଦେବୁ, ଏଇ ଡାଇଲଗ୍ ଥିଲା ତାର। ହେଲେ ତୁ ଆୟ କରିବୁ ତେବେ। ଆଉ ସିଏ ବସିକି କରିବି ଦଉଥିଲା। ବହୁତ ଛୁଆବେଳର କଥା କୁହେ, ଏବେର କଥା କହିବାର ନାହିଁ। ତାପରେ ବୁଢ଼ୀ ହେଇଗଲେ ସେମାନେ ଆଉ ଇଣ୍ଟରେଷ୍ଟ ଦେଲେ ନାହିଁ ସେସବୁ। ତେଣୁ ଜିନିଷଟା ବି ଶିଖବା। ଆଉ ତାର ଭିତରେ ଆମର ଡ୍ରେସ୍ କୋଡ଼୍ ଥିଲା ସବୁଠୁ ବଡ଼ ପ୍ରୋବ୍ଲେମ୍ ଫ୍ୟାକ୍ଟର। ପ୍ରବଚନ ଆସିଛ ମାନେ ନେକ୍ସଟ ପ୍ରବଚନରେ ସମସ୍ତେ କୋସିସ କରିବା ଦରକାର ଅରେଞ୍ଜ ଭଗୁଆ, ମ୍ୟାକ୍ସିମମ୍ ଭଗୁଆ କଲର୍ର ଡ୍ରେସ୍ ସମସ୍ତଙ୍କର ହେବା କଥା। 3 ନମ୍ବର, ତମେ ଗୋଟେ ଆଚାର୍ଯ୍ୟ ସଞ୍ଜୟ ପଣ୍ଡାର ଝିଅ ହେଇକିନା ଯାଇଛ, ସ୍ତ୍ରୀ ହେଇକିନା ଯାଇଛ, ମିନିମମ୍ ମୁଣ୍ଡରେ ଗୋଟେ କପଡ଼ାଟେ ଦେବ, ଯେହେତୁ ତମେ ହିନ୍ଦୁ ସନାତନୀ ଅଟ, ସେଠି କହିବାର ନାହିଁ। ତମେ ବି ସେଠି ଫୁଙ୍ଗୁଳି ହେଇକିନା ଯଦି ଗଲ ତାହେଲେ ବାକି କ'ଣଟା ରହିଲା? ସାମ୍ନାରେ କେହି କହନ୍ ନାହିଁ, ପଛରେ ଦୁଇ ପଦ କହିଦେବେ, ଆଉ ସେଇଠି ଗୋଟେ ମାଇନସ୍ ମାର୍କିଂ ହେଇଯାଏ। ଆମକୁ ଯଦି ବଡ଼ ଲେବୁଲରେ ଯିବାର ଅଛି ହେଲେ ଆମକୁ ପ୍ରତ୍ୟେକ ମାଇନସ୍ ଗୁଡ଼ାକୁ ପ୍ଲସ୍ କରିବାର ଅଛି। ଏଇଟା ମୁଁ ଧରିଲି, ବାକି ଆହୁରି ପଏଣ୍ଟ ଥିବ ଯେଉଁଟା ତମମାନଙ୍କର ମୁଣ୍ଡରେ ଥିବ କିନ୍ତୁ କହୁନଥିବ। ତୃତୀୟ ହେଲା ଯେ ଏଇଠିକି ଯେଉଁମାନେ ଜାତକ ଫାତକ ଦେଖେଇ ଆସୁଛନ୍, ଏହାର ବି ବେକଅପ୍ ଦରକାର ହୁଏ। ଦ ଜାଗା ମଷ୍ଟ କ୍ଲିନ୍। ଆଜ୍ଞା ଆସନ୍ତୁ, ବସନ୍ତୁ, ସାଙ୍ଗେ ସାଙ୍ଗେ ପାଣିଟେ ପହଞ୍ଚେଇ ଦେବ ବୋତଲଟା। ମାନେ କେନ୍ତା ଲାଗିଲା କାଲି ତମେ ଗୋଶାଲା ଗଲ, ତମକୁ ଆରମ୍ଭରେ ପାଣି ଯାଚିଲା ନାହିଁ, ମୁଣ୍ଡ ଖରାପ ହେଲା ନା? ହଁ, ପାଣିଟା ପିଏଇଦେବ। ମୁଁ ଭୁଲିଗଲି ମିଠାଟା ଦେବା ଲାଗି, ମନେ ପକାଇଦେବ, ନାଇଁ ହେଲେ ଦୌଡ଼ିକିନା ଯାଇକିନା ଦେଇ ଆସ। ହଁ, ଦେଇ ଆସ। ଆମେ ତାଙ୍କର ପ୍ରତି ଯେତିକି ସର୍ଭିସ୍ ଦେବା, ଆମକୁ ବଦଲାରେ ପଇସା ଦେଲେ ନାଇଁ ଦେଲେ ମ୍ୟାଟର ନୁହେଁ, ବଟ୍ ଆମେ ଗୋଟେ ତାଙ୍କର ପ୍ରତି ଛାପଟେ ଛାଡ଼ବା। ନେକ୍ସଟ ପଏଣ୍ଟ ହେଲା, ଭୋରା ହଉ କିମ୍ବା ବାକି ଯେଉଁମାନେ ହୁଅନ୍ତୁ, ଆମର ଭିତରେ ଆମେ ମଜାକ କରିପାରବା, ତାଙ୍କର ଆଗରେ ଟିକେ ସିରିୟସ୍। ଯୁଆଡ଼ୁ ସେ ଦେଖିଲା ଯେ ଏଇ ଲୋକଟା ମଜାକ କରୁଛି, ତୋର କଥାର ୱେଟ୍ ଦେବ କି? ୱେଟ୍ ଦେବନି, ଭାବ ମଜାକିଆ ଲୋକଟା। ସେକେଣ୍ଡ ହେଲା, ଥରେ କହିବୁ, ଦୁଇଥର କହିବୁ, ତିନିଥର କହିବୁ, ଚାରିଥର କହିବାର ନାହିଁ ଆଉ। ଠିକ୍ ଅଛି, ଆଡ଼ଜଷ୍ଟ ଇଟ୍। ଯେହେତୁ ଦେ ଆର୍ ଅର୍ଗାନାଇଜର, ତାଙ୍କର ମୁଣ୍ଡରେ ଶହେ କଥା ଚାଲିଛି। ତାର ସାଙ୍ଗ ଲୋକଟା ହସେ ବୋତଲ କାନ୍ଦେ କୁକୁଡ଼ା। ତ ଯିଏ ମଦୁଆ ମାତାଲ ଲୋକ, ସେ କାହିଁକି ମଦ ପିଉଛି? ଅଶାନ୍ତି ଅଛି। ଆମେ ଆସିଛୁ ଏଠିକି ତ ତାର ମୁଣ୍ଡରେ ସେ କଥାଟା ପ୍ୟାର ସେ ଭରିକି ଯିବା। ସେ କେମିତିକିନା ଏବେ ଏତିକି ଦିନ ପ୍ରୋଗ୍ରାମ ଭିତରେ ସେ ଗୋଟେ ଯୋଗ ନିଦ୍ରା କରିନାହିଁ, ତାର ନାକରେ ଥରେ ଘିଅ ପକେଇ ନାହିଁ, ତ ଆମେ ଦୁସରାକୁ କ'ଣଟା କରେଇପାରିବା? ଆମେ ଲୋକକୁ କ'ଣ ଦରକାର? ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଲଭ୍, ପ୍ୟାର, ସେ ଯେଉଁ ସମ୍ମାନ। ଗୋଟେ ହେଲା ସମ୍ମାନ, ଗୋଟେ ହେଲା ପ୍ରେମ। ଏ ଦୁଇଟା ଜିନିଷ ଯାହାର ପାଖରେ ରହିଛି ସେ ଲୋକକୁ ଜିତିଯିବ। ଠିକ୍ ଅଛି। ତ ତାକୁ ସେ କେୟାରନେସ୍, ଆଜି ସେ କାହିଁ ମଦ ପିଉଛି? କେଉଁଠି ନା କେଉଁଠି ତାର କାଲି ଆଜି ବସିଥିଲା ଦେଖୁଥିଲି, ସେ ଯେଉଁ ଏଫେକ୍ସନ୍, ଲଭ୍ ଜିନିଷଟା ସେ ସ୍ତ୍ରୀଠୁ ପାଇନାହିଁ। ସ୍ତ୍ରୀ ଆଣ୍ଟି ଟିଚର, ତ ଘରେ ତାକୁ ବି ଷ୍ଟୁଡେଣ୍ଟ ବନେଇ ଦେଇଛି। ଦାରୁ नहीं पियो, आय सिगरेट पियो, आय ऐसा मत करो, आय ऐसा मत करो। ତ ସେ ଟିଚର ହେଇଯାଇଛି ତାର। ଆମେ ସେ ଟିଚର, ତ ସେ ଘରେ ତାକୁ ବି ଟିଚର ଷ୍ଟୁଡେଣ୍ଟ ବନେଇଛି।
ସେଠି ଯୋଉ ଫ୍ରେଣ୍ଡସିପ୍ ଆଉ ଲଭ୍ ରିଲେସନଟା ନାହିଁ, ତ ସେ ଯୁଆଡ଼େ ପାଇବ ସିଆଡ଼େ ଢଳିଗବ। ତମେ ଏଠି ଆସିଛ, ତାର ହୃଦୟରେ ଲାଇଫ୍ ଲଙ୍ଗ୍ ଘରଟେ ଯଦି ବନେଇ ପାରିଲ, ତାହେଲେ ସିଏ ତମର ପାଇଁ ସବୁଠୁ ବଡ଼। ଯା ଫୋନ୍। ହଁ, କାଟ ଫୋନ୍।
ଆଜ୍ଞା।